ଆଜିର ଖାଇବା ପୁରା ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ଘାଣ୍ଟ ସହିତ ମାଛ ଭଜା। କେମିତି ଲାଗିଲା? ବର୍ଷା ଦିନକୁ ବର୍ଷା ଆଉ ଖରା ଦୁଇଟି ଯାକ ପାଗ ଚାଲିଛି। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏହି ଚିଙ୍ଗୁଡ଼ିକୁ ଭଲ ଭାବେ ମୁଁ ସଫା କରିଦେଇଛି। ଏ ଦେଖନ୍ତୁ, ଚିଙ୍ଗୁଡ଼ିର ଏଇସବୁ ମଇଳା ଗୁଡ଼ାକ ବାହାର କରି ତାର ସେଇ ସୂତା ଗୁଡ଼ାକ ମଧ୍ୟ ମୁଁ ବାହାର କରିନେଇଛି। ସେ ଯାକ ବିଲକୁଲ ଦେହ ପ୍ରତି ଆଦୌ ଭଲ ନାହିଁ। ତ ଏସବୁ ଜିନିଷକୁ ମୁଁ ପ୍ରଥମେ ସଫା କରିନେଇଛି ଚିଙ୍ଗୁଡ଼ିର। ୟାକୁ ସଫା କରିବା ବହୁତ ସମୟ ଲାଗିଯାଇଥିଲା। ୟାକୁ ପୁରା ମୋତେ ଅଧଘଣ୍ଟା ଲାଗିଥିଲା ଏ ଚିଙ୍ଗୁଡ଼ି ସଫା କରିବା ପାଇଁ। ଏହିପରି ଭାବରେ ମୁଁ ସବୁ ଚିଙ୍ଗୁଡ଼ିକୁ ବାହାର କରିଥିଲି। ତା'ର କଳା ସୂତା ଗୁଡ଼ାକ ମଧ୍ୟ ବାହାର କରିନେଇଥିଲି ତା'ର ଉପରେ ଚୋପା ଛଡ଼ାଇଲା ପରେ। ୟାକୁ ଚିଙ୍ଗୁଡ଼ି ସଫା କରିବାକୁ ମୋତେ ବହୁତ ସମୟ ଲାଗିଯାଇଥିଲା। ଏହିପରି ଭାବରେ ମୁଁ ସବୁ ଚିଙ୍ଗୁଡ଼ିର ତା'ର ସୂତା ଆଉ ତା'ର ଯେଉଁ ମଇଳା ଜିନିଷ ସେସବୁ ଗୁଡ଼ାକ ମୁଁ ବାହାର କରିଥିଲି। ତାପରେ ଏଠି ମୁଁ ସୁଜି, ମଷ୍ଟର୍ଡ଼ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏତିକି ନେଇଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ମୁଁ ଚୁଙ୍ଗୁଡ଼ି ସହିତ ମାଛ ମଧ୍ୟ ଧୋଇଥିଲି, ମାଛ ମଧ୍ୟ ସଫା କରିଥିଲି। ୟାକୁ ଆମେ ଭଲ ଭାବେ ମିଶାଇ ରଖିଦେବା। ଏହିପରି ଭାବରେ ଆମେ ହାତରେ ମିଶାଇ ନେବା। ତାପରେ ଆମେ ଯେଉଁ ମାଛକୁ ରଖିଥିଲେ, ମୁଁ ସେଇଟା ଭିଡ଼ିଓରେ ଦେଖେଇନି। ଆମେ ଯେଉଁ ମାଛକୁ ରଖିଥିଲେ ତାକୁ ଆମେ ଏମିତି ଲେପ ଦେଇଦେବା। ଏହିପରି ଭାବରେ ମାଛ ଭାଜିଲେ ନା ବହୁତ ଟେଷ୍ଟ ଲାଗିଥାଏ। ତ ଉପର ଭଲ ଭାବେ ମୁଁ ଏହି ଭାବରେ ଏମିତି ଗୋଳେଇ ରଖିଛି। ମୁଁ ସବୁ ମାଛ ଗୁଡ଼ାକ ଉପରେ ଭଲ ଭାବେ ତାକୁ ମସଲା ଏମିତି ଲଗାଇ ନେବି। ତାପରେ ତାକୁ ମୁଁ ଅଲଗା ସାଇଡ଼୍ କରି ରଖିନେବି। ତାପରେ ମୁଁ ସବୁ ମାଛ ଗୁଡ଼ାକ ଗୋଳେଇ ସାରିଲା ପରେ ମୁଁ ତେଲ ଗରମ କରିବା ପାଇଁ ଆଉ ଗୋଟେ କଡ଼େଇରେ ବସାଇ ଦେଇଥିଲି। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ମାଛରେ ମସଲା ଲଗାଇ ନେଇଛି ଆଉ ସବୁ ମସଲା ଭଲ ଭାବେ ଲାଗିଛି ମାଛରେ। ଏହିପରି ଭାବରେ ମାଛ ଭାଜିଲେ ନା ପାଟିରୁ ଅରୁଚି ମଧ୍ୟ ଛାଡ଼ିଯାଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଏବେ ଆମେ ତେଲ ଗରମ ହେଇସାରିଲାଣି, ଆମେ ଗୋଟେ ଗୋଟେ ମାଛ ପକାଇ ନେବା। ଏହିପରି ମାଛ ନା ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଚାରିଆଡ଼ୁ ଗୋଟେ ଗୋଟେ କରି ମାଛ ପକାଇ ନେଇଛି। ଆଉ ସେ ପ୍ରଥମେ ପ୍ରଥମେ ମୁଁ ହାଇ ଫ୍ଲେମ୍ ରଖିଥିଲି, ତାପରେ ମୁଁ ତାକୁ ମିଡ଼ିୟମ୍ କଲି, କାହିଁକିନା ପ୍ରଥମରୁ ଯଦି ଆମେ ସ୍ଲୋ କରିଦେବା ନା, ତ କୌଣସି ଜିନିଷରେ ବି ଖାଇବା ଟେଷ୍ଟ ଆସିନଥାଏ ଆଉ ନା ହିଁ ସ୍ୱାଦ ଲାଗିଥାଏ। ତ ପ୍ରଥମେ ହାଇ କରି କରିବେ, ତାପରେ ସ୍ଲୋ କରିବେ। ଲୋ କଲେ ନା ଆମର ପରିବା ଠିକ୍ସେ ସିଝିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ, ପରିବା ହେଉ କିମ୍ବା କୌଣସି ମାଛ ମାଂସ ହେଉ। ତାପରେ ଦେଖନ୍ତୁ, ମୁଁ ଏଇଟାକୁ ଓଲଟାଇ ନେଇଛି। ଦେଖନ୍ତୁ, ଦୁଇଟା ଯାକରେ ପୁର ମଧ୍ୟ ବହୁତ ଭଲ ଆସିଛି। ମସଲା ପୁର, ମସଲା ଯେଉଁ ଭାବରେ ଆମେ ଦେଇଥିଲେ, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଏଥିରେ କୌଣସି ମସଲା ମଧ୍ୟ ୟୁଜ୍ କରିନି, କାହିଁକିନା ଆମେ ମଷ୍ଟାର୍ଡ଼ ପେଷ୍ଟ ଆଡ଼୍ କରିଛେ, ସେଥିରେ ତା'ର ସ୍ୱାଦ ବହୁତ ଦୁଇଗୁଣ ବଢ଼ିଯାଇଥାଏ। ତାପରେ ମୁଁ ଆକୁ ମାଛକୁ ବାହାର କରିନେଇଛି। ମୋର ହେଇଯାଇଛି ସବୁ ମାଛ ଭଜା ଗୁଡ଼ାକ। ଏ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ବାହାର କରିନେଉଛି ମାଛକୁ। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା।
ମାଛ ଭଜା ହେଇଯାଇଛି, ଆମେ ଏହାକୁ ସାଇଡ଼ରେ ରଖିବା। ତାପରେ ଏଠି ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଏଠି ଚିଙ୍ଗୁଡ଼ିକୁ ମୁଁ କିଛି ବି ଆଡ଼୍ କରିନି, କେବଳ କରେଇ ତେଲରେ, ଗରମ ତେଲରେ ହିଁ ମୁଁ ତାକୁ ଭାଜିଛି। ଏ ଦେଖନ୍ତୁ। ତାପରେ ଏଇ ଯେଉଁ ମସଲା ଗୁଡ଼ାକ ଥିଲା, ମୁଁ ତାକୁ ଟିକେ ନେଇକି ଗୋଳେଇକି ଦେଇଦେଇଛି। ଆପଣ ଚାହିଁଲେ ପ୍ରଥମେ ଏହାକୁ ମସଲାରେ ମଧ୍ୟ ପକାଇକି ଗୋଳେଇ ପାରିବେ, କିନ୍ତୁ ମୁଁ ପ୍ରଥମେ ଏମିତି କଲି। ତାପରେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିବା, ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ଟିକେ ତାକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ହାଇ ଜାଳ ରଖିବେ, କାହିଁକିନା ଆମର ଚିଙ୍ଗୁଡ଼ିରେ ପାଣି ଅଛି, ତ ଆମକୁ ଏଠି ହାଇ ଜାଳ, ସରି, ହାଇ ଫ୍ଲେମ୍ ରଖିବାକୁ ପଡ଼ିବ। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଆପେ ଆପେ ସିଝିବାକୁ ଯାଉଛି ଆଉ ଭଲ ଭାବେ ଆମେ ତାକୁ ଲେଉଟାଇ ନେଉଛେ ମଧ୍ୟ। ତାପରେ ଏଠି ମୁଁ ପିଆଜ, ରସୁଣ, ଅଦା ଏସବୁ ଗୁଡ଼ାକ ନେଇଛି। ଚିଙ୍ଗୁଡ଼ି ଦେଖନ୍ତୁ, ମୁଁ ଭାଜିକି ଫ୍ରାଏ ବାହାର କରିସାରିଛି। ତାପରେ ଏଠି ମୁଁ ଗୋଟା ମସଲା ୟୁଜ୍ କରିଛି, ଡାଲଚିନି ଆଉ ଦୁଇଟା ତେଜପତ୍ର ଆଉ କିଛି ଜିରାକୁ ଆଡ଼୍ କରିଛି। ଆକୁ ଏ ଗରମ ହେଇକି ଫୁଟି ହେଇସାରିଲା ପରେ ଆମେ ସେଥିରେ ପିଆଜ ପକାଇବା। ପିଆଜକୁ ମୁଁ ଛୋଟ ଛୋଟ କରି ଖଣ୍ଡ, ଟିକେ ବଡ଼ ସାଇଜ୍ କରି କାଟିଛି। ତାପରେ ଆମେ ଆକୁ ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଭାଜିବା। ପିଆଜକୁ ଭଲ ଭାବେ ଆମେ ଭାଜିବାକୁ ଦେବା, ତାକି ତା'ର କଞ୍ଚା ସ୍ମେଲଟା ବାହାରକୁ ପଳେଇ ଆସିବ। ତାପରେ ଆମେ ଯେଉଁ ଏଠି ମୁଁ ଧନିଆ ଗୁଣ୍ଡ, ହଳଦୀ ଆଉ ଲାଲ ଲଙ୍କା ଗୁଣ୍ଡକୁ ନେଇଛି। ୟାକୁ ମଧ୍ୟ ଆମେ ଭଲ ଭାବେ ସେଇ ପିଆଜରେ ଦେଇ, ମସଲାରେ ଦେଇକି ଭାଜି ନେବା। ତା ସହିତ କଲର୍ ବି ବହୁତ ଭଲ ଆସିବ ଆଉ ସ୍ୱାଦ ବି ମଧ୍ୟ ବହୁତ ବଢ଼ିଯିବ। ତାପରେ ମୁଁ ଏଠି ଟମାଟୋକୁ ଛୋଟ ଛୋଟ କରି କାଟିକି ଟିକେ ଲମ୍ବା ସାଇଜ୍ର ମୁଁ ୟାକୁ ପକାଉଛି। ୟାକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ବନେଇବା। ତାପରେ ଆମେ ଯେଉଁ ଏଇଠି ଅଦା, ରସୁଣ ଆଉ ପିଆଜକୁ ଆମେ ବାଟିଥିଲେ ନା, ତାକୁ ଆମେ ଦେଇଦେବା। ଦେଖନ୍ତୁ, ବହୁତ ସହଜରେ ହେଇଯାଉଛି। ଆଉ ଆମେ ତାକୁ ଟିକେ ଭଲ ଭାବେ ଗୋଳାଇ ନେବା। ଏବେ ମସଲା ଆମର ଭଲ ଭାବେ ରେଡ଼ି ହେଇଯାଇଛି ଆଉ ଆମେ ଆଉ ଟିକେ ବୁଣିବା। ତାପରେ ମୁଁ ଏଠି କିଛି ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଏମିତି ବାହାର କରିନେଇଛି। ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟା ସହିତ ମସଲା ଆମର ମଧ୍ୟ ସିଝି ଯାଇଛି। ତାପରେ ଆମେ ଆକୁ ଚିଙ୍ଗୁଡ଼ି ଟିକେ ପକାଇଦେବା। ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତାପରେ ଆମେ ସେଥିରେ କିଛି ଆଳୁ ପକାଇବା। ଆଳୁକୁ ମୁଁ ଭାଜିକି ପକାଇଛି। ଆପଣ ଚାହିଁଲେ ସିଝେଇକି ମଧ୍ୟ ପକାଇ ପାରିବେ। ଯଦି ଆଳୁ ନ ପକାଇବେ ତ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଚିଙ୍ଗୁଡ଼ିର ନଡ଼ିଆ ରସ ଦେଇକି ଯଦି ଆପଣ ବନାଉଛନ୍ତି ନା, ତା'ର ଟେଷ୍ଟ ଆପଣଙ୍କୁ ଏତେ ଭଲ ଲାଗିବ ନା, ତ ଆପଣ କହିପାରିବେନି। ଯଦି ମୁଁ ମୋ କଥା ଯଦି କହିବାକୁ ଚାହୁଁଛି ନା, ଆପଣ ଆଳୁ ବିଲକୁଲ ପକାଇବେନି। ଆଳୁ ପକାଇଲେ ଚିଙ୍ଗୁଡ଼ିର ସ୍ୱାଦଟା ଟିକେ ଚେଞ୍ଜ ହେଇଯାଇଥାଏ। ମୁଁ ଟିକେ ଭାଜିକି ରଖିଥିଲି ତ ପକାଇ ଦେଇଥିଲି। ତାପରେ ଏଠି ଆମେ ଗରମ ପାଣି ୟୁଜ୍ କରିବା। ଗରମ ପାଣି ଦେଲେ ତା'ର ସ୍ୱାଦ, ଆମେ ଯେଉଁ ମସଲା ଭାଜିକି ରଖିଥିଲେ ସେଇଟା ଆଉ ଉଡ଼ିବନି। ଆମେ ଭଲ ଭାବେ ଟିକେ ମିଶାଇ ନେବା, ତାକି ତଳ ବାଟ ଆମର ସେ ନ ଲାଗୁଥିବ। ତାପରେ ଏଇ ଦେଖନ୍ତୁ, ଆମେ ନଡ଼ିଆକୁ ବାଟିକି ଆଣିଦେଇଛି। ୟାକୁ ଆମେ ଏବେ ଦେଇଦେବା। ନଡ଼ିଆ ରସ ଦେଲେ ଚିଙ୍ଗୁଡ଼ି ତରକାରୀର ସ୍ୱାଦ କିମ୍ବା କୌଣସି ତରକାରୀ ସ୍ୱାଦ ମଧ୍ୟ ବଢ଼ିଯାଇଥାଏ। ଖାସ୍ କରି ଚିଙ୍ଗୁଡ଼ିର ଏହି ରେସିପିରେ ବହୁତ ଟେଷ୍ଟ ଲାଗୁଥିଲା ଆଉ ବହୁତ ସ୍ୱାଦ ଥିଲା। ଆମେ ଯେଉଁ ଚାରିଆଡ଼େ ମସଲା ଗୁଡ଼ାକ ଲାଗିଛି, ସେସବୁକୁ ମଧ୍ୟ ଆମେ ଗୋଟେ ଏକାଠି କରିନେବା। ତାପରେ ଆମେ ଆଉ ଟିକେ ପାଣି ଦେବା। ତାପରେ ଏଠି ମୁଁ ମାଛର ଦୁଇଟା ବଡ଼ି ପକାଇ ନେଉଛି। ମୁଁ ଏଠି ମାଛ ଭାଜିଥିଲି ତ ପକାଇ ନେଉଛି। ଯଦି ଆପଣ ମାଛ ସେଇଟା ଅପସନାଲ୍ ଅଛି, ଆପଣ ଚିଙ୍ଗୁଡ଼ି ତରକାରୀ ମଧ୍ୟ ଏମିତି ଭାବରେ ମଧ୍ୟ କରିପାରିବେ। ତାପରେ ଆମେ ଟିକେ ଟିକେ ଫୁଟିବାକୁ ଦେବା, ସିଝିବାକୁ ଦେବା। ତାପରେ ଆମେ ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଏଠି ମୋର ହେଇଯାଇଛି। ତାପରେ ଏଠି ଆମେ ଟିକେ ଗରମ ମସଲା ଆଡ଼୍ କରିବା। ଏ ଦେଖନ୍ତୁ, କେତେ ସୁଆଦିଆ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି।
ଆପଣ ଏଇଟା ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଗରମ ଭାତ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ରୁଟି ଭଲ ଲାଗିଥାଏ, କିନ୍ତୁ ଭାତ ସହିତ ଏଇ ଚିଙ୍ଗୁଡ଼ି ଆଉ ମାଛ ତରକାରୀ ଖାଇବାର ବହୁତ ଅଲଗା ଟେଷ୍ଟ ରହିଥାଏ। ତାପରେ ମୁଁ ଏଠି ସର୍ଭ କରିଛି ମାଛ ଚିଙ୍ଗୁଡ଼ି ଝୋଳ ସହିତ ମାଛ ଭଜା, ତା ସହିତ ଭାତ। ଥରେ ନିଶ୍ଚୟ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କହିବେ। ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।